ଶିବାୟ। ଆଜି ଆସନ୍ତୁ ଆମେ ଗୋଟେ ଭଲ ବିଷୟ ଆଲୋଚନା କରିବା, ରାମଚନ୍ଦ୍ରଙ୍କର ଜାତକ ବିଚାର। ହୁଏତ କେହି ଜାଣିନଥିବେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେଉଁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଅଭିଷିକ୍ତ, ଯେଉଁ ରାମଚନ୍ଦ୍ରଙ୍କୁ ନେଇ ଆମେ ସମସ୍ତେ ଗର୍ବିତ, ତ ତାଙ୍କର ଜାତକ କ'ଣ ଥିଲା, ତ ସେ ପ୍ରସଙ୍ଗରେ ବାଲକାଣ୍ଡରେ ସମ୍ପୂର୍ଣ୍ଣ ଭାବରେ ବାଲ୍ମୀକି ବର୍ଣ୍ଣନା କରିଛନ୍ତି। କ'ଣ ଆସନ୍ତୁ ଦେଖିବା। ତତୋ ଯଜ୍ଞେ ସମାପ୍ତେ ତୁ ଋତୂନାଂ ଷଟ୍ ସମାପ୍ତ୍ୟୟୁଃ ତତଶ୍ଚ ଦ୍ୱାଦଶେ ମାସେ ଚୈତ୍ରେ ନାବମିକେ ତିଥୌ ନକ୍ଷତ୍ରେ ଅଦିତି ଦୈବତେ ସ୍ୱଚ୍ଛ ସଂସ୍ଥେଷୁ ପଞ୍ଚସୁ ଗ୍ରହେଷୁ କର୍କଟେ ଲଗ୍ନେ ବାକ୍ପତିମ୍ ଇନ୍ଦୁନା ସହ ପ୍ରୋଦ୍ୟମାନେ ଜଗନ୍ନାଥಂ ସର୍ବଲୋକ ନମସ୍କୃତಂ କୌଶଲ୍ୟା ଜନୟତ ରାମಂ ଦିବ୍ୟ ଲକ୍ଷଣ ସଂଯୁକ୍ତମ। ଅର୍ଥାତ୍ ପୁତ୍ରେଷ୍ଟି ଯଜ୍ଞ ସମ୍ପନ୍ନ ହେବାର 6 ଋତୁ, ଅର୍ଥାତ୍ ଗୋଟିଏ ବର୍ଷ ଅତିକ୍ରାନ୍ତ ହୋଇଯାଇଅଛି ଏବଂ ଏହି ଗୋଟିଏ ବର୍ଷ ଅତିକ୍ରାନ୍ତ ହୋଇଗଲା ପରେ ବସନ୍ତ ଋତୁର ଆଗମନ ଧରାପୃଷ୍ଠରେ ହୋଇଛି। ବସନ୍ତ ଋତୁର ଆଗମନରେ ସବୁଆଡ଼େ ପୁଷ୍ପର ସମ୍ଭାର ପ୍ରସ୍ଫୁଟିତ ହୋଇଅଛି। ଏହି ସମୟରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ କର୍କଟ ଲଗ୍ନ ଯୁକ୍ତ କର୍କଟ ରାଶିରେ ରାମଚନ୍ଦ୍ରଙ୍କର ଜନ୍ମ ହୋଇଛି ଏବଂ ସେଦିନର ନକ୍ଷତ୍ର ଥିଲା ପୁନର୍ବସୁ। ପୁନର୍ବସୁ ନକ୍ଷତ୍ର ଯୁକ୍ତ କର୍କଟ ରାଶି କର୍କଟ ଲଗ୍ନରେ ରାମଚନ୍ଦ୍ରଙ୍କର ଜନ୍ମ ସମ୍ଭବ ହୋଇଥିଲା। ଏବଂ ଜନ୍ମ ସମୟରେ ଆଉ ଗୋଟେ ଅଭିଜିତ ମୁହୂର୍ତ୍ତ ଅଛି, ଯୋଉଟାକି ଶ୍ରେଷ୍ଠ ମୁହୂର୍ତ୍ତ ବୋଲି କୁହାଯାଏ। ସମସ୍ତ କାର୍ଯ୍ୟରେ ପ୍ରଶସ୍ତ ହେଇଥାଏ ଅଭିଜିତ ମୁହୂର୍ତ୍ତ। ଏହି ଅଭିଜିତ ମୁହୂର୍ତ୍ତ ସମୟରେ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା ଏବଂ ଏଥିସହିତ ପାଞ୍ଚଟି ଗ୍ରହ ସେମାନେ ଅତ୍ୟନ୍ତ ଉଚ୍ଚ ଅବସ୍ଥାନ କରୁଥିଲେ, ଅର୍ଥାତ୍ ସେମାନେ ତାଙ୍କର ଉଚ୍ଚ ରାଶିରେ ଥିଲେ। ରବି, ମଙ୍ଗଳ, ଶନି, ଗୁରୁ ଏବଂ ଶୁକ୍ର, ଏ 5 ଜଣ ସମସ୍ତେ ନିଜ ନିଜର ଉଚ୍ଚ ରାଶିରେ ଥିବା ସହିତ ବୃହସ୍ପତି ଏବଂ ଚନ୍ଦ୍ର ଏକତ୍ର ହେଇକିରି ସେ କ'ଣ କରୁଥିଲେ ନା କର୍କଟ ରାଶିରେ ଅବସ୍ଥାନ କରୁଥିଲେ। ଅର୍ଥାତ୍ କର୍କଟ ରାଶିରେ ଉଚ୍ଚ ବୃହସ୍ପତି, ତାଙ୍କ ସହିତ ଚନ୍ଦ୍ରଙ୍କର ଯୋଗ ସେହି ସମୟରେ ଥିଲା। ଅର୍ଥାତ୍ ଇଏ ଗୋଟେ ମହାପୁରୁଷ ଯୋଗ ବା ସ୍ୱତନ୍ତ୍ର ଯୋଗ। ଏହା ବହୁତ କମ ଲୋକଙ୍କର କ୍ଷେତ୍ରରେ ଦେଖାଯାଏ, ଯୋଉଟାକି ରାମଚନ୍ଦ୍ରଙ୍କର ଜାତକରେ ଥିଲା ବୋଲି ବାଲ୍ମୀକି ରାମାୟଣରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଉଛି। ଓଁ ନମଃ ଶିବାୟ।